କ୍ଷୁଦ୍ର ଗଳ୍ପର ଶୀର୍ଷକ କ୍ଷେତ୍ର। ବୋଉ ପାଖେ ବସି ଚିକୁ କ୍ରୋଧ ସମ୍ମିଶ୍ରିତ ଉଚ୍ଚ ସ୍ୱରରେ କହୁଥାଏ, ଯାହାର ଯେଉଁ ଫିଲ୍ଡରେ ଇଣ୍ଟରେଷ୍ଟ ଥାଏ ସେ ସେଇଠି ହିଁ ଡେଭଲପ୍ କରିବ। ମୋର ତ ପ୍ରଥମରୁ ଏ ଚିତ୍ର ସଙ୍ଗୀତ କଳା କ୍ଷେତ୍ରରେ 1% ବି ଆଗ୍ରହ ନାହିଁ, ତେବେ ମୁଁ ଏଇଠି ପଢ଼ି କ'ଣଟା କରିପାରିବି? ଯେତେ ସବୁ ଫାର୍ଷ୍ଟ ନ କହି ଅଧାରୁ ଅଟକିଗଲା ଚିକୁ। ଘରର ପୋଷା କୁକୁରର ଲାଙ୍ଗୁଡ଼ ହଲା ଓ ଭୟାତୁର ଚାହାଣୀ ଦେଖି ଚିକୁ ଠିକ୍ ଠଉରେଇ ପାରିଲା ଯେ ଘରର ମାଲିକ ମହେଶ୍ୱର ପାତ୍ର ତଥା ତା ବାପାଙ୍କର ପ୍ରବେଶ ହେଲା ବୋଲି। ଆଉ କିଛି ନ କହି ପୁରା ଚୁପ୍ ହେଇ ସୁନା ପିଲାଙ୍କ ପରି ଖାଦ୍ୟରେ ଧ୍ୟାନକୁ ତାର କେନ୍ଦ୍ରୀଭୂତ କଲା। ଏପଟେ ମହେଶ୍ୱର ବାବୁ ବି ନୀରବରେ ପରିବା ବ୍ୟାଗଟା ମନ୍ଦାକିନୀ ଦେବୀଙ୍କ ହାତକୁ ବଢ଼େଇ ଦେଇ ନିଜ କକ୍ଷକୁ ଚାଲିଗଲେ। ନାଟକର ପ୍ରଚ୍ଛଦପଟ ପରଦାରୁ ସ୍ୱର ଶୁଭିଲା ଭଳି ମନ୍ଦାକିନୀ ଦେବୀଙ୍କ ସ୍ୱର ସଞ୍ଚାଳିତ ହେଲା ତାଙ୍କ ପୁଅ ଚିକୁ ପ୍ରତି। ଆଉ ତେବେ ତୁ କ'ଣ ଚାହୁଁ? ବାପାଙ୍କୁ ସେଇଆ କହିକି ସେଇ ପାଠ ପଢ଼ୁନୁ। ତୋର ତ ଭଲ ଫଳ ହେଲାନି ବୋଲି ବାପା ଏଇ କଳା କ୍ଷେତ୍ରରେ ଛାଡ଼ିଲେ ଭଲ କରିବୁ ବୋଲି ନା ତୁ ଏମିତିଆ କଥା କହିଲୁଣି। ଏଥର କିନ୍ତୁ ଚିକୁ ଟିକେ ରାଗିଗଲା। ଉତ୍କ୍ଷିପ୍ତ ସ୍ୱରରେ କହିଲା, ଓହୋ, ବାପା ଯଦି ମୋ ଉନ୍ନତି କାମନା କରୁଥାନ୍ତେ କି ମୋ ଜ୍ଞାନର ପରିସୀମା ଅନୁସାରେ ମୋତେ ସହଯୋଗ କରିଥାନ୍ତେ, ମୁଁ କ'ଣ ଏଇଠି ବଇଥାନ୍ତି? ଆରେ ମୋ କ୍ଷେତ୍ର ମୁଁ ଜାଣିଛି, ଆଉ ଯେଉଁ କହୁଛୁ ବାପା, ସେ ଯଦି ଜାଣିପାରନ୍ତେ ମୋ ପାଇଁ ଉପଯୁକ୍ତ କ୍ଷେତ୍ର କେଉଁଟା, ସେ ତ ବିଶିଷ୍ଟ କ୍ଷେତ୍ର ବି ଥୋଇଥାନ୍ତେ, ନାଇଁ କି ଏ କିରାଣୀ ଚାକିରି କରି କରି ରିଟାୟାର୍ଡ ନେବାକୁ ବସିନଥାନ୍ତେ। ପୁଅ ଓ ସ୍ତ୍ରୀଙ୍କର କଥାର ଆବାଜ ମହେଶ୍ୱର ବାବୁଙ୍କ କକ୍ଷ ଯାଏଁ ଅପହଞ୍ଚ ନଥିଲା। ସେ ତାଙ୍କ ଆରାମ ଚୌକିରେ ଆଉଜି ବସି ଭାବୁଥାନ୍ତି ତାଙ୍କ ଜୀବନର ସେ ଅକୁହା ଅସ୍ଫୁଟିତ ପ୍ରତିଭାକୁ। ଘର ଛାଡ଼ି ଲୁଚି ପଳେଇ ଆସିଥିଲେ କ'ଣ ନା ଚଳଚ୍ଚିତ୍ରରେ ଅଭିନୟ କରି ଟିଭିରେ ବାହାରିବେ ସେଇ ରୂପେଲି ପରଦା ଭିତରେ କୁଆଡ଼େ। ଶେଷରେ ବାପା ଖୁବ୍ ଖୋଜାଖୋଜି କରି ପାଇଯାଇଥିଲେ ଆଉ କିରାଣୀ ଚାକିରିରେ ଠୁଙ୍କି ଦେଇଥିଲେ ଜୋର ଜବରଦସ୍ତି। ଯେହେତୁ ସେ ନିଜେ ଏ କଷ୍ଟ ଜାଣିଛନ୍ତି, ତେଣୁ ପୁଅକୁ ଏ କଳା କ୍ଷେତ୍ରରେ ଛାଡ଼ିଲେ ଯେମିତି ଆଉ ଗୋଟିଏ ମଲ୍ଲି ଫୁଲର ବାସ ଅପହଞ୍ଚ ନ ହଉ। କାରଣ ସେ ଅନୁଭବ କରିଛନ୍ତି ସେଇ ଅପୁରନ୍ତ ମଲ୍ଲି ଫୁଲର ଯନ୍ତ୍ରଣାକୁ। ନିଜର ବଣମଲ୍ଲୀ ପ୍ରତିଭାକୁ ଜାବୁଡ଼ି ଧରି ଅବଦମ୍ବିତ ପ୍ରତିଭାର କଳାରେ ଉଜ୍ଜୀବିତ ଥିବା ଅବଦମ୍ବିତ ପ୍ରତିଭାକୁ ଧରି ପୁଅର କ୍ଷେତ୍ର ବିଷୟକ ଜ୍ଞାନକଳାକୁ ମାପିବାକୁ ମାପ ଖୋଜୁଥିଲେ ବୋଧେ ମହେଶ୍ୱର ବାବୁ ତାଙ୍କ ଚନ୍ଦା ମୁଣ୍ଡକୁ ଆଉଁସି ଆଉଁସି। Story created and presented by Saubhagya Lakshmi. Thank you for listening.